ମାନବିକତାର ସୁକର୍ମ, ସଂସ୍କାର, ଶ୍ରେଷ୍ଠ ଆଧ୍ୟାତ୍ମିକ ଶକ୍ତି, ସାଧନା ବ୍ରତରେ ଏକାଗ୍ରତା ପାଇଁ ପ୍ରାର୍ଥନା କେବଳ ଭକ୍ତି। ଯେତେବେଳେ ମନ ଭକ୍ତି ଆଡ଼କୁ ଟାଣି ହୋଇଯାଏ, ସେତେବେଳେ ଭଗବାନଙ୍କୁ ଆମେ ନୁହେଁ, ବରଂ ଭଗବାନ ସ୍ୱୟଂ ଆମକୁ ବାଛିଥାନ୍ତି। ଆକାଶରେ ଆଉ ଉଡ଼ୁନାହିଁ ପକ୍ଷୀ, ବିଲରେ ଦିଶୁନି ମାଛ, ଗାଁ ଗହୀରରେ ବଗ ବସୁନାହିଁ, ଚାରିଆଡ଼େ ଖାଲି ମିଛ। ଯେଉଁମାନଙ୍କ ଉପରେ ସମାଜ ବିଶ୍ୱାସ ସ୍ଥାପନ କରିଛି, ସେମାନଙ୍କ ପକ୍ଷରେ ଅବହେଳା ହେଉଛି ଗୋଟିଏ ବଡ଼ ଅପରାଧ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଆଜିର_ଦୁନିଆରେ_ଯଦି ପକେଟ ଓଜନ_ଅଛି ତ କଥାର ଓଜନ_ଅଛି। ଲୋକମାନେ ଫାଲତୁ କଥାକୁ ବି ବଡ଼ ଧ୍ୟାନର ସହ ଶୁଣନ୍ତି। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଏହି ଶିଖିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରିଥାଏ। ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଦିଅନ୍ତୁ, ନହେଲେ ପରେ ଶୁଖିଲା ଗଛକୁ ପାଣି ଦେଇ ସବୁଜ କରିବାର ଆଶା ବେକାର ହୋଇଯିବ।